ରାତି ପାହିଥିଲେ ଖୋଲିଥାନ୍ତେ ଦୋକାନ, କିନ୍ତୁ ଅଶୁଭ ମଙ୍ଗଳବାର ପରିବାର ପାଇଁ ଆଣିଦେଲା ଦୁଃଖଦ ଖବର। ପୁରା ପରିବାରରେ ଖେଳିଯାଇଛି ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ସମସ୍ତଙ୍କ ଆଖିରେ ଲୁହ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ବ୍ରହ୍ମପୁରରେ ଗୋଟିଏ ରାକ୍ଷୀ ଦୋକାନ କରିବା ପାଇଁ ସ୍ଥିର କରିଥିଲେ ସନ୍ତୋଷ। ହେଲେ ତାଙ୍କର ସେ ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ଦେଖୁଥିବା ସ୍ୱପ୍ନ ସାକାର ହେବା ପୂର୍ବରୁ ହିଁ ଏ ଦୁନିଆ ଛାଡ଼ି ଚାଲିଗଲେ ସେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ସିଦ୍ଧେଶ୍ୱର ଗାଁର ସନ୍ତୋଷ ବାଡ଼ତ୍ୟା ମଙ୍ଗଳବାର ସନ୍ଧ୍ୟାରେ ବ୍ରହ୍ମପୁର ବଡ଼ବଜାର ତାଲୁକା ଭିତରେ ଦୋକାନର ପୂଜା ସାରି ରାତି ପ୍ରାୟ 10ଟାରୁ 11ଟା ମଧ୍ୟରେ ବାଇକ୍ ଯୋଗେ ନିଜ ଗାଁ ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱରକୁ ଫେରୁଥିଲେ। ଏହି ସମୟରେ ବ୍ରହ୍ମପୁର ଓ ଦିଗପହଣ୍ଡି ରାସ୍ତାର ବାଲିପଡ଼ା ମୁଖ୍ୟ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍ ସହ ପିଟି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସନ୍ତୋଷଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ପରିବାର ଲୋକେ ପହଞ୍ଚିଥିବା ବେଳେ ସଦର ଥାନା ପୋଲିସ ମର ଶରୀରକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇ ତଦନ୍ତ କରୁଛନ୍ତି। ସନ୍ତୋଷ ପେଶାରେ ଜଣେ ବ୍ୟବସାୟୀ। ଏହା ସହ ଫଟୋଗ୍ରାଫି ପାଇଁ ମଧ୍ୟ ସିଦ୍ଧେଶ୍ୱର ଓ ଆଖପାଖ ଅଞ୍ଚଳରେ ବେଶ୍ ଲୋକପ୍ରିୟ ଥିଲେ। ରାକ୍ଷୀ ପୂର୍ଣ୍ଣିମା ଥିବାରୁ ବ୍ରହ୍ମପୁରରେ ଏକ ରାକ୍ଷୀ ଦୋକାନ କରିବା ପାଇଁ ଭାବିଥିଲେ। ସେଥିପାଇଁ ବ୍ରହ୍ମପୁରର ବଡ଼ବଜାର ତାଲୁକା ମଧ୍ୟରେ ଏକ ଦୋକାନ ଜାଗା ଭଡ଼ାକୁ ନେଇଥିଲେ ଏବଂ ମଙ୍ଗଳବାର ସନ୍ଧ୍ୟାରେ ପୂଜା କରି ଫେରୁଥିଲେ। ହେଲେ ଅଧା ବାଟରେ ଘଟିଗଲା ଏତେ ବଡ଼ ଅଘଟଣ।
ଫୋନ୍ କରିଥିଲେ ଭାଇ, ଆଉ ଦୋକାନ ଖୋଲିବା ମୁଁ ଯାଉଛି ରେ, ଆଉ ପରେ ମୁଁ କଥା ହେବି ଏମିତି ବୋଲି କହିଲେ। ତାପରେ ଆଉ ଥରେ ଫୋନ୍ କଲେ। ଫୋନ୍ କଲା ଆଉ ମୁଁ ଦେଖିଲି ଜାଗା ଫାଗା ଭଲ ହେଲା। ସେଇ ଯୋଗୁରୁ ମୋତେ କହିଲେ ଯେ ଆଉ ଦେଖେ ଗୋଟେ ଭିଡ଼ିଓଟି ପଠାଉଛି, ମାନେ କହିନି ପୁରୁଣା କହିନି ବିଷୟ ଏମିତି କଥାବାର୍ତ୍ତା ଆମର ଏଟା ହେଉଥିଲା, ସେଇଟା ମଧ୍ୟ ଏଟା କଥା ହେଲି। ତାପରେ ଏମିତି ଏଟା ହେଲେ ଆଉ ଥରେ ଇଆଡ଼େ ଆସିଲା, ଭିଡ଼ିଓ କଲ୍ ସେ ପୂଜା ବିଧି କଲେ, ଭିଡ଼ିଓ ମୋତେ ପଠେଇନି। ମୋତେ କହିଲେ ପୂଜା ବିଧି ହେଲା ଆଉ ସବୁ କିଛି ହେଲା, ଆଉ ଓପନ୍ କାଲି କରି, ଆଉ ତୁ କାଲିରୁ ବେପାରରୁ ବାହାରେ ବୋଲି ମୋତେ ବି କହିଲା। ମୁଁ କହିଲି ହଉ ଭାଇ, ମୁଁ ବେପାରରୁ ମୁଁ କାଲିଠୁ ବାହାରି। ମୁଁ ମଧ୍ୟ ରାତି ଶୋଇନଥିଲି, ଯେମିତି ଆଜି ତ ରାତି 2ଟା ଶୁଣିଲେ ଯେମିତି ଧାଇଁ ଆସିଲି।
ଆଜି ସକାଳୁ ସକାଳୁ ଦୋକାନ ଖୋଲିବାକୁ ଥିବାରୁ ପରିବାରରେ ଖେଳିଯାଇଥିଲା ଖୁସିର ମାହୋଲ। ହେଲେ କ୍ଷଣକେ ସବୁ ଖୁସି ତାଙ୍କର ଦୁଃଖରେ ପରିଣତ ହୋଇଗଲା। ସନ୍ତୋଷଙ୍କ ଦୁଇ ପୁଅ ଓ ପତ୍ନୀ ଥିବାବେଳେ ସେମାନେ ଅସହାୟ ହୋଇପଡ଼ିଛନ୍ତି। ସନ୍ତୋଷ ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତେ, ପରିବାର ସୁରୁଖୁରୁରେ ଚଳାଇଥାନ୍ତେ। ହେଲେ ବିଧାତାର ବିଚାର ଥିଲା ଅଲଗା। ସନ୍ତୋଷକୁ ନେଇଗଲେ ତାଙ୍କ ପାଖକୁ। ଏବେ ସରକାର ଏହି ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ସରପଞ୍ଚ।
ସନ୍ତୋଷ ବାଡ଼ତିଆ ଗୋଟେ ବହୁତ ଭଲ ପିଲା, ଗୋଟେ ମେଳାପି ପିଲା। ପ୍ରାୟ ଏ ଆମ ଗାଁର ନାହିଁ, ପ୍ରାୟ ଆଖପାଖ ଅଞ୍ଚଳରେ ସନ୍ତୋଷ ବାଡ଼ତିଆକୁ ସମସ୍ତେ ଜାଣିବେ। ସେ ସିଜନ୍ ବେପାର କରିବାର, ରାକ୍ଷୀ ସମୟରେ ରାକ୍ଷୀ, ତାପରେ ବାଣ ସମୟରେ ବାଣ, ଯେତେ ସବୁ ସିଜନ୍ ବେପାର। ତାପରେ ସେ କ'ଣ କରିଥିଲା, ଫଟୋ ଷ୍ଟୁଡ଼ିଓ, ଯେତେବେଳେ ଭିଡ଼ିଓ କ୍ୟାସେଟ୍ ହେଉଛି ସବୁ ଭୋଜି ଭାତ ଫଙ୍କସନ୍ ଜାଗାରେ ଯାଏ। ଏ ବହୁତ ଭଲ ଥିଲା ପିଲାଟି। ଆଉ ମୁଁ ଶୁଣିବାକୁ ରାତ୍ର କାଲି 11ଟା ବେଳକୁ ଖବର ପାଇଲି, ମୋତେ ଫୋନ୍ ଆସିଲା ଯେ ସନ୍ତୋଷ ବାଡ଼ତିଆ ଆକ୍ସିଡେଣ୍ଟ ହେଇଯାଇଛି, ଆକ୍ସିଡେଣ୍ଟ ସିଏ ପ୍ରାଣ ପଳେଇଛି ତା'ର। ଆଉ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ତା'ର ଗୋଟେ ପୁଅ ଗୋଟେ ଅଛି, ଝିଅ ପୁଅ, ଦୁଇଟି ପୁଅ, କିନ୍ତୁ ବହୁତ ଗରିବ ପରିବାର। ସେ କେବଳ କଷ୍ଟ ପଡ଼ିକିରି ସେ ପରିବାର ରୋଜଗାର କରେ। ତା'ର ଆଉ ସେମିତି କିଛି ଆର୍ଥିକ ସ୍ୱଚ୍ଛଳତା ନାହିଁ ଯେ ସେ ପିଲାମାନେ ବଞ୍ଚିବେ। ତେଣୁ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ସରକାର କିଛି ଯଦି ଆର୍ଥିକ ସ୍ୱଚ୍ଛଳତା ସେଇ ପରିବାରକୁ ଯୋଗାଇ ଦିଅନ୍ତେ, ତା ପରିବାରଟି ସୁଖ ଶାନ୍ତିରେ ରହିପାରିଥାନ୍ତେ। ତେଣୁ ଏତିକି ମୁଁ ସରକାରଙ୍କୁ ନିବେଦନ କରୁଛି।
ସାମାନ୍ୟ ଅସାବଧାନତା କିଭଳି ଜୀବନ ନେଇଯାଏ। ଲଗାଣ ବର୍ଷା, କିଟିକିଟି ଅନ୍ଧାର ରାତି ଯୋଗୁଁ ସନ୍ତୋଷ ଜାଣିପାରିନଥିଲେ ରାସ୍ତାରେ ଟ୍ରକ୍ ଛିଡ଼ା ହୋଇଛି ବୋଲି, ଯେଉଁଥିପାଇଁ ସେ ଆଜି ଆମ ଗହଣରେ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ବର୍ଷା ରାତିରେ ସାବଧାନତାର ସହ ଗାଡ଼ି ଚଳାନ୍ତୁ। ଏଭଳି ଦୁର୍ଘଟଣାରୁ ଜୀବନ ରକ୍ଷା ହୋଇପାରିବ। ଗଞ୍ଜାମ ଜିଲ୍ଲା ସିଦ୍ଧେଶ୍ୱରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।